କଲେଜ ଭିତରେ କଣ ମଦ ବେପାର ଚାଲିଛି?
ଏ ଚିଣ୍ଟୁ, ଏ ତୁ ବାହାର କର, ବାହାର କରି ବାହାର କର।
ଦେଖା।
ହଁ, ହେଇ।
କଲେଜ ଭିତରେ ମଦ ଚାଲିଛି। ପିଆ ଚାଲିଛି।
ସଂସ୍କୃତ ମହାବିଦ୍ୟାଳୟ ପରିସରରୁ ମଦ ବିକ୍ରି ଅଭିଯୋଗ। ମଦ ବିକ୍ରି ଭିଡିଓ ଭାଇରାଲ ପରେ ସ୍ପଷ୍ଟ ବିଜେଡି ନେତାଙ୍କ ହାତ। ରାସ୍ତାକୁ ଆସି ରାଜନଗର କଂଗ୍ରେସ ଆଣିଲା ମହା ଅଭିଯୋଗ। ବିଧାୟକ ଧ୍ରୁବ ସାହୁ ଓ ବ୍ଲକ ବିଜେଡି ସଭାପତିଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା। ତେବେ ଭାଇରାଲ ଭିଡିଓରେ ଏନ୍କେ ବିଦ୍ୟାଳୟରେ ବ୍ଲକ ବିଜେଡି ସଭାପତିଙ୍କ ପୁଅ ବିଶ୍ୱସାରଥୀ ରାଉତ ମଦ ରଖିଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ତାଙ୍କୁ ବସାଇ ରଖିଥିବା ଦେଖିବାକୁ ମିଳିଥିଲା। ମାତ୍ର ଏହି ଘଟଣା ପ୍ରଘଟ ପରେ ଯୁବ କଂଗ୍ରେସ ରାଜନଗର ଥାନାରେ ଅଭିଯୋଗ କରିବା ସହ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଶାସକ ଦଳର ଚାପରେ କୌଣସି ଅଭିଯୁକ୍ତକୁ ଗିରଫ କରିବାରେ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ କରିଛି କଂଗ୍ରେସ। ଯଦି ଆଗାମୀ ଦିନରେ ପୋଲିସ ତଦନ୍ତ କରି ଦୋଷୀକୁ ଗିରଫ ନ କରେ, ଆନ୍ଦୋଳନକୁ ସର୍ବବ୍ୟାପୀ କରିବାକୁ କଂଗ୍ରେସ ନେତୃତ୍ୱମାନେ ଚେତାବନୀ ଦେଇଛନ୍ତି।
କଲେଜ ଭିତରେ କଣ ମଦ ବେପାର ଚାଲିଛି?
ଏ ଚିଣ୍ଟୁ, ଏ ତୁ ବାହାର କର, ବାହାର କରି ବାହାର କର।
ଦେଖା।
ହଁ, ହେଇ।
କଲେଜ ଭିତରେ ମଦ ଚାଲିଛି। ପିଆ ଚାଲିଛି। କଲେଜ ଭିତରୁ କାହିଁ ଆଣୁଛୁ?
ଦେଖା ଦେଖ, ବାହାର କର।
କଲେଜ ଭିତରୁ କାହିଁ ମଦ ନେଇକି ଆଇଛୁ? କାହାକୁ?
ନା, ଏଇଠି ବାହାର କର।
ରଖ, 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 ରଖ।
ସାର୍ ପଇସା ଦେଇଥିଲେ, ମୁଁ ଦେଇକି ଆସିଲି।
ସାର୍ ଦେଇଛନ୍ତି? କୋଉ ସାର୍? କୋଉ ସାର୍? କହ, ତା ନାଁ କହ।
ସେ ଲୋକ ଦେଇଥିଲା ଜଣେ ପଇସା।
ପଇସା ଦେଇଥିଲା, ମୁଁ ମଦ ନେଇକି କଲେଜକୁ ଆସିବି।
ଆଉ ଚାବିଟା ଥିଲା ପକେଟରେ ନା, ପକେଟରେ ଚାବିଟା ଥିଲା। ସେ ଚାବିଟା ଦବା ପାଇଁ ଆସିଥିଲି।
ଆପଣ କଲେଜ ଷ୍ଟାଫ?
ମୁଁ ନାଇଟ୍ ୱାଚମ୍ୟାନ।
ଏବେ କଣ ପାଇଁ ଆସିଛନ୍ତି?
ସେ ଚାବିଟା ଦେବି ବୋଲି।
ମଦ ଅଛି ପକେଟରେ, ଧର, ଧର।
ନା, ମୁଁ ଦେଇକି ଆସିବି।
ନା, ଏଇଠୁ କାଇଁ ଯିବ?
ଆମ ରାଜନଗର ବ୍ଲକର ଯେଉଁ ବିଜେଡ଼ିର ସଭାପତି ଯେ ନିରଞ୍ଜନ ରାଉତ ଅଛନ୍ତି, ତାଙ୍କ ପୁଅ ସିଏ ରାଜନଗରର ଶିକ୍ଷା ଅନୁଷ୍ଠାନରେ ଏନବିଆପୁର କଲେଜ ଯେଉଁ ସଂସ୍କୃତ ମହାବିଦ୍ୟାଳୟରେ ଯେ ମଦ ବିକ୍ରି କରୁଥିଲା, ତାକୁ ବିଭିନ୍ନ ସୋସିଆଲ ମିଡ଼ିଆ ଲୋକରୁ ଭାଇରାଲ ହେଲା। ତେଣୁ ସେ କଥାକୁ ପ୍ରଭାବିତ ହେଲା। ଯଦି ଯେଉଁ ଆମର ଓଡ଼ିଶା ସରକାର ଯେଉଁ ବା ବା ନେଉଛନ୍ତି 5T ଅନୁସାରେ ଯେଉଁ ଶିକ୍ଷାର ଅଗ୍ରଗତି ପାଇଁ ବୁଦ୍ଧି କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କଲେଜରେ ମଦ ବିକ୍ରି ହେଉଛି, ଯିଏକି ବିଜେଡ଼ି ସଭାପତି ପୁଅ। ତେଣୁ ୟାକୁ ଆମେ ନିନ୍ଦା କରୁଛୁ। ଯେପର୍ଯ୍ୟନ୍ତ ସେ ପିଲାକୁ ଆରେଷ୍ଟ ନ କରାଯାଉଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତୀବ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କିନ୍ତୁ ତାପରେ ତାର କାର୍ଯ୍ୟାନୁଷ୍ଠାନ ହେବ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।